ଆରେ ଆରେ, ଏ କ'ଣ? ରାସ୍ତା ଉପରକୁ କିଏ ଆଣିଲା ବେଡ୍? ପୁଣି ବେଡ୍ଟି ଚାଲୁଛି। ଆଶ୍ଚର୍ଯ୍ୟ, ଏ କିଭଳି ପ୍ରକାର ବେଡ୍? ବେଡ୍ ଉପରେ ପୁଣି ଲୋକ ବସିଛି। ଏହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚିତ। ବେଡ୍ଟି କିଭଳି ଭାବରେ ରାସ୍ତାରେ ଗଡ଼ୁଛି, ପୁଣି ପବନ ବେଗରେ। ଆପଣ କେବେ ଏଭଳି ବେଡ୍ରେ ବସିଛନ୍ତି କି ନା କେବେ ଦେଖିଛନ୍ତି? ହଁ ଦର୍ଶକ ବନ୍ଧୁ, ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ, ବେଡ୍ଟି କିଭଳି ପବନ ବେଗରେ ଚାଲୁଛି। ଆଉ ବେଡ୍ ଉପରେ ମଣିଷ ମଧ୍ୟ ଶୋଇଛି। ଆଉ ଯୁବକ ଜଣକ ଏହି ବେଡ୍ ଉପରେ ବସି ଭିନ୍ନ ଭିନ୍ନ ପୋଜ୍ ମଧ୍ୟ ଦେଉଛନ୍ତି। ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ରାସ୍ତାରେ ଯାଉଥିବା ଲୋକେ ଦେଖିକି ଟିକେ ସମୟ ଅଟକି ଯାଉଛନ୍ତି। ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ଦୃଶ୍ୟ ଇଦ୍ ପାଳନ ସମୟର। ଜଣେ ଯୁବକ ରାସ୍ତାରେ ଏଭଳି ଅସାଧାରଣ ଯାନ ଚଳାଉଥିବାର ଦେଖିବାକୁ ମିଳିଥିଲା। ଯୁବକ ଜଣକ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଏହି ଭିଡ଼ିଓ ବର୍ତ୍ତମାନ 1.5 ମିଲିୟନରୁ ଅଧିକ ଭ୍ୟୁ ହୋଇସାରିଛି। ଏଭଳି ଘଟଣା ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଦେଖିବାକୁ ମିଳିଛି। ଜଣେ ଯୁବକ ନିଜ କାରକୁ ଚଳନ୍ତା ବେଡ୍ରେ ପରିଣତ କରିଛନ୍ତି। ତାଙ୍କର ଏଭଳି ବୁଦ୍ଧି ପାଇଁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। କିନ୍ତୁ ଅନ୍ୟପଟେ ଏଭଳି ଗାଡ଼ି ଚାଳନା ପାଇଁ ଯୁବକଙ୍କ ନାମରେ ଥାନାରେ କିଛି ବ୍ୟକ୍ତି ଅଭିଯୋଗ ମଧ୍ୟ କରିଛନ୍ତି। ଥାନାରେ ଅଭିଯୋଗ କରୁଥିବା କିଛି ବ୍ୟକ୍ତି କହିଛନ୍ତି, ସାଧାରଣ ଲୋକଙ୍କୁ ହଇରାଣ କରୁଥିବା ଏ ଯୁବକଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏହାକୁ ନେଇ ଏହି ଯୁବକମାନେ ପୋଲିସରେ ଫେରାଦ ହୋଇଛନ୍ତି। Report, local 18।